ସାଙ୍ଗ, କେହି ଜଣେ ଗୋଟେ ଭଲ କଥା କହିଥିଲେ, "इज्जत और तारीफ मांगी नहीं जाती है, उसको कमाया जाता है।" ଏ କାହାଣୀ ହେଉଛି ଗୋଟିଏ ଗରିବ ପରିବାରର କାହାଣୀ। ଗୋଟିଏ ଗାଁରେ ଗୋଟିଏ ଗରିବ ଲୋକ ରହୁଥିଲା। ସେ ପ୍ରତିଦିନ ଜଙ୍ଗଲକୁ ଯାଏ ଏବଂ ଜଙ୍ଗଲରୁ ଜଙ୍ଗଲଜାତ ପଦାର୍ଥ ଆଣି ବଜାରରେ ବିକ୍ରି କରି ତା ପରିବାରକୁ ପ୍ରତିପୋଷଣ କରେ। ଏହା ତାର ଦୈନନ୍ଦିନ କାମ ବି ଥିଲା। ଦିନେ ସକାଳୁ ସକାଳୁ ସେ ଜଙ୍ଗଲକୁ ଯିବା ପାଇଁ ବାହାରୁଥିଲା। ତାର ଗୋଟିଏ ଛୋଟ ପୁଅଟି ଆସି କହିଲା, "ବାପା, ମୁଁ ବି ତୁମ ସହ ଜଙ୍ଗଲକୁ ଯିବି, କାରଣ ମୋତେ ଜଙ୍ଗଲ ଭାରି ଭଲ ଲାଗେ।" ପୁଅଟିର କଥା ଶୁଣି ତା ବାପା ତାକୁ ନେଇ ଜଙ୍ଗଲକୁ ଗଲେ। ଜଙ୍ଗଲର ରାସ୍ତା ଭାରି ପଥୁରିଆ ଏବଂ କଣ୍ଟକିତ ଥିଲା, କିନ୍ତୁ ପୁଅଟିକୁ ଭାରି ଖୁସି ଲାଗୁଥିଲା, ଯେହେତୁ ସେ ଜଙ୍ଗଲକୁ ପ୍ରଥମ ଥର ବୁଲିବାକୁ ଯାଇଛି। ସେ ପୁଅଟି ସେ କଣ୍ଟା, ସେ ପଥରକୁ ଖାତିର ନକରି ସେ ଜଙ୍ଗଲର ଦୃଶ୍ୟକୁ ଉପଭୋଗ କରି ଜଙ୍ଗଲର ଉପର ମୁଣ୍ଡକୁ ପୁଅଟି ବାପାର ହାତ ଧରି ଚାଲୁଥାଏ। ହଠାତ୍ ଅନ୍ୟମନସ୍କ ଥିବା ପିଲାଟି ପାଦରେ ଗୋଟିଏ ବଡ଼ ପଥର ବାଜିଗଲା। ସେ ଜୋରସେ "ଓହ" ବୋଲି ଚିତ୍କାର କଲା। ସେ ଓ ଚିତ୍କାରଟି ପାହାଡ଼ରେ ଗୁଞ୍ଜରିତ ହେଲା ବା ପ୍ରତିଧ୍ୱନିତ ହେଲା। ସେ ପିଲାଟି ଏହା ଆଗରୁ ନିଜର କଥାର ପ୍ରତିଧ୍ୱନି କେବେ ବି ଶୁଣି ନଥିଲା। ଏଭଳି ପ୍ରତିଧ୍ୱନିର ଶବ୍ଦ ଶୁଣି ସେ ଟିକେ ଡରିଗଲା ଏବଂ ମନେ ମନେ ଭାବିଲା, ବୋଧହୁଏ ମତେ କେହି ଲୁଚି କରି ଦେଖୁଛି ଏବଂ ମୋର ମଜାକ ଉଡ଼ାଉଛି। ପିଲାଟି ଏବେ ଚିତ୍କାର କରି କହିଲା, "ତୁମେ କିଏ? ମୋର ମଜାକ କରୁଛ?" ପିଲାଟିର କଥା ପୁନଶ୍ଚ ପ୍ରତିଧ୍ୱନିତ ହେଲା। ପିଲାଟି ଏବେ କହିଲା, "ତୁମେ ଯିଏ ବି ହୁଅ, ମୁଁ ତୁମକୁ ଛାଡ଼ିବି ନାହିଁ।" ଏ କଥା ବି ପ୍ରତିଧ୍ୱନିତ ହେଲା। ଏପରି ବାରମ୍ବାର ତା ନିଜର କଥାର ପ୍ରତିଧ୍ୱନି ଶୁଣି ପିଲାଟି ଡରିଯାଇ ତାର ବାପାଙ୍କ ହାତକୁ ଜୋରସେ ଜାବୁଡ଼ି ଧରିଲା। ପିଲାଟିର ଏପରି ହାବଭାବକୁ ତାର ବାପା ଭଲ ଭାବରେ ବୁଝି ଯାଇଥିଲେ। ପିଲାଟିର ବାପା ଏବେ ଜୋରସେ ପାଟି କରି କହିଲେ, "ମୁଁ ତୁମକୁ ବହୁତ ଭଲ ପାଏ।" ଏବେ ସେଇ କଥାଟି ମଧ୍ୟ ପ୍ରତିଧ୍ୱନିତ ହେଲା ଏବଂ ତାର ବାପା କହିଲେ, "ତୁମେ ବହୁତ ଭଲ।" ଏବେ ସେଇ କଥାଟି ମଧ୍ୟ ପ୍ରତିଧ୍ୱନିତ ହେଲା। ଏହାପରେ ପିଲାଟି ତା ବାପାଙ୍କୁ ପଚାରିଲା, "ବାପା, ଏ ଶବ୍ଦ କାହାର? ଏହା ପୂର୍ବରୁ ଯିଏ ମୋତେ ଗାଳି ଦଉଥିଲା, ସେ ଏବେ ତୁମକୁ କିପରି ଭଲ ପାଉଛି ବୋଲି କହୁଛି?" ପିଲାଟିର ବାପା ଏବେ କହିଲେ, "ଏହା ଆଉ କାହାର ଶବ୍ଦ ନୁହେଁ, ଏହା ହେଉଛି ଆମର ନିଜର ଶବ୍ଦ। ଏହା ହିଁ ହେଉଛି ଆମର ପ୍ରତିଧ୍ୱନି। ଆମେ ଯେତେବେଳେ ରାଗିକି କିଛି କହିବା, ଠିକ ସେଇ ରାଗ ଶବ୍ଦ ଗୁଡ଼ିକ ଆମ ପାଖକୁ ଆସିଥାଏ। ଯେତେବେଳେ ଆମେ କିଛି ଭଲ କହିବା, ସେଇ ସମୟରେ ମଧ୍ୟ ଆମ ପାଖକୁ ଭଲ ଶବ୍ଦର ପ୍ରତିଧ୍ୱନି ଆସିଥାଏ। ଠିକ ଆମ ଜୀବନଟା ମଧ୍ୟ ଏଇଭଳି ହୋଇଥାଏ। ଯଦି ମନରେ ସବୁବେଳେ ଆମେ ଜୀବନ ପାଇଁ ଭଲ ଚିନ୍ତା କରିବା ବା ପଜିଟିଭ ଥିଙ୍କିଂ ରଖିବା, ଜୀବନ ମଧ୍ୟ ପଜିଟିଭ ହୋଇଥାଏ। ଯଦି ମନରେ ସବୁବେଳେ ନିଜ ଜୀବନ ପାଇଁ ବିରକ୍ତ ଭାବ ଆଣିବା ବା ନେଗେଟିଭ ଥିଙ୍କିଂ ରଖିବା, ଠିକ ସେହିପରି ଆମ ଜୀବନ ଆମକୁ ରେଜଲ୍ଟ ମଧ୍ୟ ଦେଇଥାଏ। ପ୍ରକୃତି ଆମକୁ ସେହିଭଳି ରେଜଲ୍ଟ ଦେଇଥାଏ, ଆମର ଚିନ୍ତାଧାରା ଯେପରି ଥାଏ। ତୁମେ ଯଦି ଅନ୍ୟ ପାଇଁ ଖରାପ ଚିନ୍ତା କରିବ, ସେ ଖରାପ ଚିନ୍ତା ତୁମ ଉପରେ ହିଁ ରିଫ୍ଲେକ୍ଟ ହେବ। ସେଥିପାଇଁ ସୁନ୍ଦର କଥାଟିଏ ଅଛି, ଯା ମନ ଯେପରି ତା ପାଇଁ ସେପରି ଫଳ ଖଞ୍ଜିଥାଏ ବିଶ୍ୱ। ଉଚ୍ଚ ମନା ଉଚ୍ଚ ଲଭଇ ଅମୃତ, ନୀଚ ମନା ଲଭେ ବିଷ। ନିଜକୁ ଥରେ ଭଲ ପାଇ ଦେଖ, ଦେଖିବ ଏ ପ୍ରକୃତି ତୁମକୁ ବହୁତ ଭଲ ପାଇବା ଦେବ। ଏଥର ପିଲାଟି ସବୁ କଥା ବୁଝିପାରିଲା ଏବଂ ପାହାଡ଼ ଶିଖର ଉପରକୁ ଯାଇ ଜୋରରେ ପାଟି କରି କହିଲା, "ମୁଁ ତୁମକୁ ବହୁତ ଭଲ ପାଏ।" ସେଇ କଥାଟି ତାର ଚତୁର୍ଦିଗରେ ପ୍ରତିଧ୍ୱନିତ ହୋଇଗଲା। ସାଙ୍ଗ, ଏ କାହାଣୀରୁ ଆପଣ କଣ ଶିଖିଲେ, ଦୟାକରି କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ କହିବେ। ମୁଁ କେବଳ ଏତିକି କହିବା ପାଇଁ ଚାହେଁ, ଆମେ ଯଦି ନିଜକୁ ନିଜେ ଭଲ ପାଇବା, ସ୍ନେହ କରିବା, ସମ୍ମାନ କରିବା, ଏପରି କରିଲେ ଯାଇ ଏ ଦୁନିଆ ଆମକୁ ମଧ୍ୟ ବହୁତ ଭଲ ପାଇବା ଦେବ, ସ୍ନେହ କରିବ, ସମ୍ମାନ ବି ଦେବ। ତ ସେଥିପାଇଁ ନିଜକୁ ନିଜେ ପ୍ରଥମେ ଭଲ ପାଇବା ଶିଖନ୍ତୁ ଏବଂ ସ୍ନେହ କରିବା ଶିଖନ୍ତୁ। ନିଜକୁ ନିଜେ ସମ୍ମାନ ଦେବା ବି ପ୍ରଥମେ ଶିଖନ୍ତୁ। ଆଶା କରେ ମୋର ଏଇ ଛୋଟ କାହାଣୀଟି ଦ୍ୱାରା ଆପଣ ଏକ ଅମୂଲ୍ୟ ଶିକ୍ଷା ନିଶ୍ଚୟ ପାଇଥିବେ। ସେଥିପାଇଁ ଭିଡ଼ିଓକୁ ଲାଇକ୍ ଏବଂ ସାଙ୍ଗସାଥିମାନଙ୍କ ମଧ୍ୟରେ ଭିଡ଼ିଓଟିକୁ ସେୟାର କରି ତାଙ୍କୁ ବି ମଧ୍ୟ ଏହି ଅମୂଲ୍ୟ ଶିକ୍ଷାଟିକୁ ପ୍ରଦାନ କରନ୍ତୁ। ଭଗବାନ ଆପଣଙ୍କୁ ସବୁ ଖୁସି ଦିଅନ୍ତୁ। Love you all. ଜୟ ଗୁରୁ, ଜୟ ଜଗନ୍ନାଥ। ଶେଷରେ ସେଇ କଥା, कर दिखाओ ऐसा कि दुनिया करना चाहेगा आपकी जैसा। ଧନ୍ୟବାଦ। ଜୟ ଜଗନ୍ନାଥ।